ଦେଖନ୍ତୁ, କଂଗ୍ରେସ ଏଇ ପରିସ୍ଥିତିର ସୁଯୋଗ ନେଇପାରିଲେନି। ଓଡ଼ିଶାରେ କଂଗ୍ରେସ ପାଇଁ ଗୋଟେ ଭଲ ସୁଯୋଗ ଥିଲା ଏବଂ ମେଣ୍ଟ ଚର୍ଚ୍ଚା ଯେତେବେଳେ ଚାଲିଥିଲା ଓଡ଼ିଶାରେ, କଂଗ୍ରେସ ପାଇଁ ଗୋଟେ ଭଲ ବାତାବରଣ ଓଡ଼ିଶାରେ ତିଆରି ହେଇଥିଲା ଏବଂ ଅନେକ ଲୋକ, ଓଡ଼ିଶାର ଭୋଟର ଯେଉଁମାନେ ବିଜେଡ଼ି ବିଜେପିର ମିତ୍ରତାକୁ ଖୋଲାଖୋଲି ଭାବରେ ବିଦ୍ରୋହ କରୁଥିଲେ ଏବଂ ଗ୍ରହଣ କରିପାରୁନଥିଲେ, ସେମାନେ କଂଗ୍ରେସକୁ ପ୍ରିଫର କରିବା ଆରମ୍ଭ କରିଥିଲେ ଏବଂ କଂଗ୍ରେସ ସପକ୍ଷରେ ଗୋଟେ ବାତାବରଣ ତିଆରି ହେଉଥିଲା। ଏବଂ କଂଗ୍ରେସ ମଧ୍ୟ ସେହି ସମୟରେ ବିଜେଡ଼ି ବିରୁଦ୍ଧରେ ଗୋଟେ ମାହୋଲ ତିଆରି କରିବାରେ, ଏଠି ବିଜେପି ବିରୁଦ୍ଧରେ ମାହୋଲ ତିଆରି କରିବାରେ ସକ୍ଷମ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖାଯାଉଛି, ପରିସ୍ଥିତିର ଯେଉଁ ଉପସ୍ଥିତ ପରିସ୍ଥିତି, ସେଇଟା କଂଗ୍ରେସ ବିରୁଦ୍ଧରେ ଚାଲିଗଲା। କଂଗ୍ରେସର ଫାଇଦା ପରିବର୍ତ୍ତେ କଂଗ୍ରେସର ଲୋକସାନ ହେଉଛି ଏବଂ କଂଗ୍ରେସଟା ବର୍ତ୍ତମାନ ଗୋଟେ ଏକ ପ୍ରକାର ଭ୍ୟାକ୍ୟୁମ୍ ହେଇଯାଉଛି। କଂଗ୍ରେସ ଘରଟା ଚାଷ ଘର ଭଳି କଂଗ୍ରେସ ଭାଙ୍ଗି ଯାଉଛି। ତେଣୁ କଂଗ୍ରେସ ନିଜ ଲୋକମାନଙ୍କୁ ସଜାଡ଼ିକି ରଖିବାରେ, ନିଜ ପାଖରେ ରଖିବାରେ ବିଫଳ ହେଇଛି। ଏଇଟା ଗୋଟେ କଂଗ୍ରେସକୁ ସ୍ୱୀକାର କରିବାକୁ ପଡ଼ିବ, ଯେଉଁଥିପାଇଁ କଂଗ୍ରେସର ଅଧିକାଂଶ ନେତା ବର୍ତ୍ତମାନ ପ୍ରଲୋଭିତ ହେଇକି ଅନ୍ୟ ଦଳକୁ ଚାଲି ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, କଂଗ୍ରେସ ଠିକ୍ ଭାବରେ ଯଦି ଚାଲୁଥାନ୍ତା, ତାହେଲେ ମଧ୍ୟ କଂଗ୍ରେସ ଉପରେ ଭରସା କରି ହୁଅନ୍ତା। କଂଗ୍ରେସ ମଧ୍ୟ ଠିକ୍ ଭାବରେ ଚାଲୁନି, ଏଇଟାକୁ ଦେଖିବାକୁ ପଡ଼ିବ, ଯେଉଁଥିପାଇଁ କଂଗ୍ରେସ ଥାଇକି ଲୋକ ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। ଏ ପ୍ରକାର ଗୋଟେ ଶୃଙ୍ଖଳାହୀନତା, ଏଇଟା ବିଶୃଙ୍ଖଳତା, ଏ ପ୍ରକାର ବିଶୃଙ୍ଖଳା ଆଚରଣକୁ ମଧ୍ୟ କଂଗ୍ରେସ ବରଦାସ୍ତ କରୁଛି। ଇଏ ମଧ୍ୟ ଲୋକଙ୍କ ପାଖରେ ଭିନ୍ନ ଚିତ୍ର ସୃଷ୍ଟି କରୁଛି। ଅନୁଶାସନ ନାହିଁ ଏବଂ କଂଗ୍ରେସ ଯେଉଁ ଫାଇଦା ପାଇବା କଥା, ବର୍ତ୍ତମାନ ସେ ଫାଇଦା ପାଇପାରିବ ନାହିଁ, ସେଭଳି ଏକ ବାତାବରଣ ବର୍ତ୍ତମାନ ଓଡ଼ିଶାରେ ତିଆରି ହେଲାଣି। ଏବଂ କଂଗ୍ରେସ ପାଇଁ ନିର୍ବାଚନ ଜିତିବା ଅପେକ୍ଷା ନିଜ ଘରକୁ ସଜାଡ଼ିକି ରଖିବା ଏବଂ ନିଜ ଘରକୁ ଅଟକେଇକି ରଖିବା, ଯେଉଁ ଦଳ ତ୍ୟାଗୀମାନଙ୍କୁ ରଖି ଚାଲି ଦଳ ଛାଡ଼ିକି ଚାଲି ଯାଉଛନ୍ତି, ଦଳ ଘରକୁ ସଜାଡ଼ିକି ରଖିବା, ସେଇଟା 24 ନିର୍ବାଚନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।